ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ଟିକେ କାମ ବ୍ୟସ୍ତ ପାଇଁ। ତ ଆଜି ହେଉଛି ରବିବାର, ସୋ ଚାଲନ୍ତୁ ମହାଦେବଙ୍କ ନାଁ ନେଇ ଦିନଟା ଆରମ୍ଭ କରିବା।
ତ ଏବେ ଖାଇସାରିକି ଆମେ ବାହାରିଲୁ, ଏବେ ଯାଉଛୁ ଗାଡ଼ିରେ ଗୋଟେ ଦୁଇଟା ଆସେସରି ଲଗେଇବା ପାଇଁ। ତ ଆକ୍ଚୁଆଲି ସେଇଟା ସୋରୁମ୍ରେ ନଥିଲା ତାଙ୍କ ପାଖରେ କହିବାକୁ ଗଲେ। ଆଉ ହଁ, ସବୁଠୁ ମେନ୍ କଥା ହେଉଛି ଗାଡ଼ିର କଭର୍ ଆସିବ, କଭର୍ଟା ଏଇନା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରାୟତଃ କହିବାକୁ ଗଲେ ଏଇନା ବର୍ଷା ଟାଇମ୍ରେ ଟିକେ ଗାଡ଼ି ବହୁତ କମ୍ ଯିବ ବାହାରକୁ, ସେଥିପାଇଁ ଯେଉଁ ଟାଇମ୍ଟା ଯିବନି ସେଇ ଟାଇମ୍ଟା ଖାଲି କଭର୍ କରି ରଖିବାର ଅଛି। ଆଉ ଚାଲ ଦେଖିକି ଆସିବା, କଭର୍ ଯଦି ମିଳିଯିବ, ବାହାରେ ତ ମିଳିଯିବ ଆରାମସେ, ତ ନେଇକି ଆସିବା। ଆଉ ୱାସିଂ ମେସିନ୍ର ପାଇପ୍ଟା ବି ସେଇଟା ବି ଖରାପ ହେଇଛି। ସେଇଟା ମାନେ କହିବାକୁ ଗଲେ ସେ ଯେବେଠୁ କିଣା ହେଲାଣି ନୂଆ ସେଇପଟୁ ମାନେ ସେ ପାଇପ୍ ଥିଲା ପୁରା, ଏବେ ହିଁ ସେ ପାଇପ୍ଟା ଫାଟିଗଲାଣି। ସେଇଟା ନେଇ ଆସିବା ଗୋଟେ ଇଏ କରିକି। ଆଉ ଛୋଟ ମୋଟ ଦୁଇଟା କାମ ଅଛି, ତାକୁ ବି ସାରିକି ଆସିବା। ଆଉ ଆଜି ନୂଆ ଗାଡ଼ିରେ ବୁଲା ହେଉଛି, ପାଗଟା ବି ଏତେ ବଢ଼ିଆ ଦେଇଛି, ମାନେ ବର୍ଷା ଏତେ ଜୋରେ କି ସିଟି ଭିତରେ ପୁରା ମାନେ କହିବାକୁ ଗଲେ ପାଣି। Thank ଗଡ଼୍ ଆମେ ଟିକେ ସେଫ୍ ଜାଗାରେ ଅଛୁ ବୋଲି ପାଣି ନାହିଁ, କିନ୍ତୁ କହିହେବନି, କାରଣ ଯେହେତୁ ବର୍ଷା ହେଇକି ଯଦି ବନ୍ୟା ହେଉଛି ତାହେଲେ ଆଉ ଆମେ ଆଉ ଆମ ଜାଗାଟା କେତେ ସେଫ୍ ଥିବ ଏଇଥିରୁ ଜଣାପଡ଼ୁଛି। ସେଇଟା ତ ସୋସାଇଟି ଭିତରେ ପାଣି ପଶି ଯାଇଥିଲା କାଲି ରାତିରେ। ବର୍ଷା ହୋ ମାନେ ସାଂଘାତିକ ବର୍ଷା ପୁରା। ଇଏ କରିକି ଗାଡ଼ି ଜରି ଫରି କିଛି ସିଟ୍ ଫିଟ୍ ସବୁ ଲାଗିବ, ସବୁ କିଛି ଟିକେ ଏଇନା ଟାଇମ୍ ଲାଗିବ ସବୁ କରିବା ପାଇଁ। ଆଉ ମାସେ ପରେ ସିଟ୍ କଭର୍ ହେରିକା ପକେଇଦେବା। ଆଉ ଆଙ୍କୁ କହୁଥିଲି, ମୁଁ କହିଲି ଗୋଟେ ଆମ ଗାଡ଼ିଟା ଯେଉଁ ଆମେ କିଣିଲୁ ତାର ଗୋଟେ ରିଭ୍ୟୁ ଗୋଟେ କ'ଣ ଅଛି ଗାଡ଼ିରେ, କେମିତି କ'ଣ ଆମକୁ ପସନ୍ଦ କେମିତି ଆସିଲା ମାରୁତି ୱାଗନର, ଇଏ ମାନେ ଏଇ ଗାଡ଼ିଟା କାହିଁକି କିଣିଲୁ କ'ଣ ତାର ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବି ବୋଲି, କିନ୍ତୁ କାମ ଏଇନା ରହୁଛି, ସେଥିପାଇଁ ଟିକେ ଆଣିପାରୁନି। ଫ୍ରି ଟିକେ ଇଏ ରହିଲେ ମୁଁ ଭିଡ଼ିଓଟା ଭଲସେ କରିପାରିବି। ଅଧା ଜିନିଷ ଜାଣିଛି, ଅଧା ଜିନିଷ ଆକ୍ଚୁଆଲି ଜାଣିନି, ଯେଉଁଟାକି ଇଏ ଭଲସେ ଜାଣିଛନ୍ତି ଇଏ କରିକି। ଆକ୍ଚୁଆଲି ହଁ, ନୂଆ ଗାଡ଼ିରେ ମୋତେ ଏତେ କିଛି ମାନେ ଜଣା ନାହିଁ, ସତ କଥା କହିବାକୁ ଗଲେ। ଯେତିକି ଜାଣିଛି ଜାଣିଛି, ଆଉ ବାକି ଜାଣିନି। ତ ଚାଲନ୍ତୁ କାମ ହେରିକା ସାରିଦେବା, ଆଉ ବାକି ଗାଡ଼ିରେ ସବୁ କ'ଣ କ'ଣ ଲାଗୁଛି ଲାଗି ସାରିଲା ପରେ ତାପରେ କହିବି। ଆଉ ଏବେ ଆମର ସବୁ କାମ ସରିଲା, ତ ଆସିକି ପହଞ୍ଚିଲୁ ପିମ୍ପ୍ରି ମେଟ୍ରୋ ଷ୍ଟେସନରେ। ତ ଏଇଠି ହେଉଛି ମୂଲଚନ୍ଦ୍ର ଶାଢ଼ୀ ଦୋକାନଟା, ସେ କେତିକି ଭିଡ଼ ସେଇଠି ଦେଖନ୍ତୁ। ତ ଚାଲନ୍ତୁ ଗାଡ଼ି ପାର୍କିଂ କରିବା, ଆଉ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ପିମ୍ପ୍ରି ମେଟ୍ରୋ ଷ୍ଟେସନ ପାଖରେ ଆମେ ଏଇଠି ଟିକେ ଟିଫିନ୍ କରିନେଲୁ। ମୁଁ ଆଣିଥିଲି ମୁଗ ଡାଲି ଟିକେ ଚଟଣି, ଆଉ ସିଏ ଆଣିଥିଲେ ପୁରୀ ଆଳୁଦମ ତରକାରୀ ଆଉ ରାଇତା ଟିକେ। ତ ଚାଲନ୍ତୁ ଟିଫିନ୍ କରିନେବା, ଆଉ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଆଗକୁ କହିବି। ଆମେ ଆସିକି ପହଞ୍ଚିଗଲୁ ପିମ୍ପ୍ରିର ମେଟ୍ରୋ ଷ୍ଟେସନରେ। ଆଉ ଦେଖନ୍ତୁ ମୋ ପଛରେ ମେଟ୍ରୋ ରେଡ଼ି ଗୋଟେ ଅଲରେଡ଼ି ଲାଗିସାରିଛି। ତ ଆକ୍ଚୁଆଲି ଏଇଠି ବହୁତ ଜୋରେ ସାଉଣ୍ଡ ହେଉଥିଲା, ତ ମୁଁ ଯାହା କହୁଥିଲି ମେ ବି ଏଇଟା ଯଦି ମୁଁ ଆଡ଼୍ କରିବି ତାହେଲେ ବହୁତ ଜୋରେ ମାନେ ସାଉଣ୍ଡ ହେଉଛି, ଆପଣମାନଙ୍କୁ କିଛି ବୁଝା ବି ପଡ଼ିବନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଭଏସ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଜାଣିଥିବେ ଭଲସେ, ଆମର ପିମ୍ପ୍ରିରୁ ହିଁ ମେଟ୍ରୋ ଷ୍ଟାର୍ଟ ହେଉଛି, ସବୁଆଡ଼କୁ କନେକ୍ଟେଡ଼ ଅଲରେଡ଼ି ହେଇଗଲାଣି। ଆଉ ଏଇଟା ଆମେ ଯେଉଁଠି ଠିଆ ହେଇଛୁ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ, ସେପଟଟା ହେଉଛି 2 ନମ୍ବର ପ୍ଲାଟଫର୍ମ। 2 ନମ୍ବର ପ୍ଲାଟଫର୍ମରେ ଯେଉଁ ମେଟ୍ରୋ ଠିଆ ହେଇଛି ସେଇଟା ଅଲରେଡ଼ି ମାନେ ଲୋକଙ୍କୁ ଛାଡ଼ିଦେଲାଣି। ସେ ଏବେ ବର୍ତ୍ତମାନ ଗଲା 1 ନମ୍ବର ପ୍ଲାଟଫର୍ମକୁ ଆସିଯିବ। ଆଉ ଆମେ ସେଇ ଇଏରେ ମେଟ୍ରୋରେ ବସିକି ଲାଷ୍ଟ ଷ୍ଟେସନ୍ ହେଉଛି ଆମର ସିଭିଲ୍ କୋର୍ଟ, ଶିବାଜୀ ନଗର ପରେ ସିଭିଲ୍ କୋର୍ଟ। ତ ସେଇ ପର୍ଯ୍ୟନ୍ତ ଯିବୁ, ସେଠୁ ଟିକେ ଆରାମସେ ବୁଲି ଦେଇକି ପୁଣି ବ୍ୟାକ୍ କରିବୁ ଆମ ଡେଷ୍ଟିନେସନ୍କୁ, ଯେଉଁଟା ମାନେ ଆମର ପିମ୍ପ୍ରି PCMC ଷ୍ଟେସନ୍କୁ। ତ ଏମିତି ହେଉଛି କଥା। ମୁଁ ସେଇ ଜିନିଷଟା ହଜବେଣ୍ଡକୁ କହୁଥିଲି, ମୁଁ କହିଲି 3ଟା ବାଜିଗଲାଣି, ଦେଖ କେତେ କ୍ରାଉଡ଼୍ ଅଛି। ଆଉ ମେଟ୍ରୋ ଆମେ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ବସିଥିଲେ ପିମ୍ପ୍ରିରୁ କେଉଁଠି ସନ୍ତ ତୁକାରାମ ନଗର ଯାଏଁ ଆମେ ବସିଥିଲୁ।
ତ ମୁଁ ତାଙ୍କୁ କହୁଛି କି ତୁମେ ଲାଷ୍ଟ ଟିକେଟ୍ ଯାଇ କାଟିଛ ତ, ସେଇ ପର୍ଯ୍ୟନ୍ତ ଆମେ ଯିବା, ବୁଲିକି ଆସିବା। ହଁ, ମୋତେ ଶିବାଜୀ ନଗରରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ଯେଉଁ ମେଟ୍ରୋ ଯାଉଛି, ମୁଁ ସେଇଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି। ତ କହିଲେ, ହଁ, ତୁ ଆଗେ ବସି ସାରେ, ତାପରେ ତୁ ଜାଣିପାରିବୁନି କି। ସୋ ଚାଲନ୍ତୁ।
ସେଇଠି ରହିଲା। ଏବେ ଟ୍ରାକ୍ ଚେଞ୍ଜ ହେବ। ଟ୍ରାକ୍ ଚେଞ୍ଜ କରିକି ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ, ସେଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ଭିଡ଼ ଦେଖିଲେ କେଉଁ ପରିକା ଅଛି। ଆଉ ଏଠି ସିକ୍ୟୁରିଟି ଗାର୍ଡ଼ ତାଙ୍କର କହୁଛନ୍ତି କି ସାଇଡ଼୍ ହେଇକି ଠିଆ ହେବ, କାହିଁକିନା ସ୍ପିଡ଼ରେ ଆସୁଛି ନା, ସେଥିପାଇଁ। ଏଇଠି ଟାଇମ୍ ଟେବଲ୍ ଦେଖାଉଛି ନା, ଟାଇମ୍ ଟେବଲ୍ ପୁରା ଏଇଠି। ହଁ। ସୋ ଏବେ ଆସିଲା, ଆଉ ଦେଖନ୍ତୁ, ଅଲଗା ଲାଗୁଛି ପୁରା। ଏଇଟା ହଉଛି ଆମର ପୁନେ ମେଟ୍ରୋ। ଏଇଟାରେ ଏଇଠି ବସିବା ତ। ସୋ ଡୋର୍ କ୍ଲୋଜ୍ ହେଲା, ଚାଲିଲୁ ପୁରା ଦେଖିଲେ। ହଁ।
पुढील स्टेशन संत तुकाराम नगर.
ସୋ ଏଇଠି ବାହାରିଲା ଏବେ ଆଉ ମେଟ୍ରୋ ଚାଲିଲା।
अगला स्टेशन।
ଆଉ ଏଇଠି ମୁଁ ମୋ ସିଟ୍ଟା ରଖିଛି ବସିବାକୁ ହାତ ଦେଇକି।
सावधानी बरतें। Next station Sant Tukaram Nagar.
ଏଇଠି ସବୁ ସ୍ପିକରରେ କହୁଛି ପୁରା। ଆଉ ଏବେ ଦେଖନ୍ତୁ ଆମ ପୁନେ ସିଟି ପୁରା। ମାନେ ଆମେ ଏବେ ଏତେ ଟପ୍ରେ ଅଛୁ, ଦେଖିଲେ ମୁଣ୍ଡ ଖାଲି କଣ ଦେଖିଲେ, ପୁରା ଟପ୍ ଲେଭେଲରେ ଆମେ ଅଛୁ ପୁରା। ଏଣ୍ଟାୟାର ପୁନେ ସିଟି ଏଇଠି ପୁରା କଭର କରି ଯାଉଛି ପୁରା କହିବାକୁ ଗଲେ। ଭିଡ଼ ବି କୋଉ ରେଟ୍ରେ। ଆଜି ଟିକେ ହେଲେ ସ୍ପିଡ୍ ଚାଲୁଛି। ହଁ, ଫୋନ୍ ଭିଡ଼ିଓ କଲ୍ କରିବା ପାଇଁ। ହଁ, ବାପାଙ୍କୁ ଦେଖିବା ପାଇଁ। ଏଇଟା ଲାଷ୍ଟ, ଆମେ ଲାଷ୍ଟରେ ହିଁ ଅଛୁ ପୁରା।
Sant Tukaram Nagar.
ହଁ, ଏବେ ଆସିକି ଆମେ ପହଞ୍ଚିଗଲୁ ସନ୍ତ ତୁକାରାମ ନଗର ଷ୍ଟେସନରେ।
This is Sant Tukaram Nagar station. Doors will open on the left.
Show ଏଇଠି ଏଇଟା ଫର୍ଷ୍ଟ ଷ୍ଟପ୍, ତାପରେ ଆସିବ ଫୁଗେବାଡ଼ି। ହଁ, ଫୁଗେବାଡ଼ି ତାପରେ ଆସିବ। ସୋ ମେଟ୍ରୋରେ ଆଜି ଘୁମା ବୁଲା ହେଉଛି କହିବାକୁ ଗଲେ। ବର୍ଷା ନାହିଁ ବୋଲି ପଳେଇ ଆସିଲୁ, ମାନେ ଜଲ୍ଦି ଇଏରେ।
पुढील
ଘରେ ଫୋନ୍ କରିଛନ୍ତି, କହିଲେ କୁଆଡ଼େ ବୁଲା ହେଉଛି? ମୁଁ କହିଲି ମେଟ୍ରୋ ଆଜି ବସିକି ବୁଲୁଛୁ।
कृपया सुरक्षित अंतर ठेवा।
ତାପରେ ନାସିକ ଫାଟା ଆସିବ ଆଉ।
अगला स्टेशन भोसरी नाशिक फाटा। कृपया उतरते समय सावधानी।
ପୁରା ଜଣାପଡ଼ୁଛି ପୁରା, ନହେଲେ ପୁରା ଗଛ ପତ୍ର ସବୁ ଶୁଖିଲା ପଡ଼ିଯାଇଥିଲା ପୁରା ଇଏ।
पीछे पूरा
ହଁ, this one.
ये अंडरग्राउंड है।
ହଁ।
घूमने आए।
ହଁ, ଏବେ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ଆସିଲେ। ହଁ, ଏଇଗୁଡ଼ାକ ହିଁ ମୁଁ କହୁଥିଲି ଇଏ କରିକି।
सबसे बड़ा सेंट्रल 7 मजला नीचे। अरे, ऐसा भी है क्या इधर? ये कौन सा है भैया?
ଏଇଟା ଶିବାଜୀ ନଗର, ଏଇଟା ହିଁ ଅଣ୍ଡରଗ୍ରାଉଣ୍ଡରେ ହିଁ ଯାଉଛି ପୁରା।
ये अंडरग्राउंड गांव से मौसी आई है, उसको दिखाने के लिए हम लोग आए हैं और हमने भी खुद नहीं कभी देखा। इसके चक्कर में उनको भी देखने को मिल गया।
Underground.
तो ऊपर के ऊपर करते ना तो बिल्डिंग गिर जाती ना।
ସେପଟେ ଆଉ ଗୋଟେ ଲାଗିଛି, ସେପଟେ ଆଉ ଗୋଟେ ଲାଗିଛି।
ये उतरना है।
ନାଇଁ, ଦେଖନ୍ତୁ ସେପଟେ।
ये अंडरग्राउंड दिखा तुम्हें।
ହଁ, ଏଇଟା। ସୋ ଏଇଟା ହେଉଛି ଆମର ଲାଷ୍ଟ ଷ୍ଟପ୍ ସିଭିଲ୍ କୋର୍ଟ। ଏଇଠୁ ତାପରେ ପୁଣି କଲ୍ୟାଣୀ ନଗର, ରାମବାଡ଼ି ସେପଟକୁ ଯିବାକୁ ହେଲେ ସେଠୁ ଚେଞ୍ଜ କରି ମାନେ ଯାଇପାରିବେ। ଏଇଟା ହେଉଛି ଆଉ ଗୋଟେ ରୁଟ୍, ମାନେ ସେକେଣ୍ଡ ଇଏ ପ୍ଲାଟଫର୍ମ। ସେଟା 1 ନମ୍ବର ଥିଲା। ଏଇଠି ଦେଖନ୍ତୁ, ଆଉ ଟୋଟାଲ୍ ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ହିଁ କରିଛନ୍ତି। ଏଇ ଜିନିଷଟା ଦେଖିବା ପାଇଁ ସ୍ପେଶାଲ ମୁଁ ଆସିଥିଲି, କାହିଁକିନା ସେତେବେଳେ ଗୋଟେ କାମ ହେଇନଥିଲା। ସିରିୟସଲି, ମାନେ ଦେଖିକି ମୋ ମାନେ କ'ଣ କହିଲେ ପୁରା ଇଏ। ଜାନ୍ ଟିକେ ଟିକେ, ଜାନ୍ ଟିକେ, ଏଇଠି ଟିକେ। ଏଇଠି ଦେଖନ୍ତୁ, ଏଇଟା ଲେଖା ହେଇଛି ଏଇଠି ସବୁ ତାଙ୍କର କେମିତି କ'ଣ ଇଏ। ଏଇଟା ତାଙ୍କର ଗାଇଡ଼ଲାଇନଟା ଦେଖନ୍ତୁ ପୁରା କେମିତି କ'ଣ ଗ୍ରାଉଣ୍ଡରେ କରିଛନ୍ତି ପୁରା, ତେମିତି ସ୍ଲୋ ହେଇକି ଆସିବ ପୁରା। ଆମେ ବର୍ତ୍ତମାନ ଏଇଠି ଅଛୁ। ଆଉ ଏଇଟା ହେଉଛି ସିଭିଲ୍ କୋର୍ଟର ଇଏ। ଆଉ ଭାବିଲେ ଅଲଗା ଲେଭେଲରେ ପୁରା, ମାନେ ପୁରା ଇଏ। ବାପରେ, ସିରିୟସଲି, ମାନେ ଏୟାରପୋର୍ଟଠୁ ବଳିକି ପୁରା। ଜାନ୍, ଏୟାରପୋର୍ଟଠୁ ବଳିକି ସ୍ଲୋ ଚାଲିଛି ପୁରା ଇଏ କରିକି। ଆଚ୍ଛା, ପୁରା ଟପ୍ ଫ୍ଲୋରକୁ ଯିବାକୁ ପଡ଼ିବ ସେଠୁ ଆସି ସେଠୁ ଇଏ କରିବା ପାଇଁ, ଯୋଉ ମେଟ୍ରୋ ଧରିବା ସେଠୁ। ମାନିବାକୁ ପଡ଼ିବ ଭାଇ। ଏଠୁ ଦେଖ, ସେଠୁ ଯାଉଛନ୍ତି ନା ଉପରେ ଟପ୍କୁ ପୁରା, ଏଠୁ ବୁଲିକି ସେପଟକୁ ଯାଇକି ପୁରା, ମାନେ କୋଉ ଭଳିଆ ସେ ମେଟ୍ରୋ କରିଛନ୍ତି ବାପରେ, ଅଣ୍ଡରଗ୍ରାଉଣ୍ଡ ଭିତରେ ପୁରା। ଦେଖିଲ କୋଉ ଭଳିଆ ଲୋକ ରସ୍ ପୁରା। ଏଇଟା ହିଁ ଖାସିୟତ କହିବାକୁ ଗଲେ ଶିବାଜୀ ମାନେ ସିଭିଲ କୋର୍ଟର ବୁଲିବା ପାଇଁ।
देखना है कि चलना है?
ତ ଆମେ ଏବେ ବ୍ୟାକ୍ କରି ଗଲୁଣି, ସିଭିଲ କୋର୍ଟରୁ ବାହାରିଲୁ। ଆଉ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଭିତର ଦେଇକି ପୁରା ଆମେ ଦେଇକି ଯାଉଛୁ, କିଛି ଜଣା ବି ପଡ଼ୁନି ପୁରା। ଭିତର ପୁରା ମାନେ ଇଟାରେ କରିଛନ୍ତି, ଉପରଟା ସ୍ଲାବ୍ ପକେଇଛନ୍ତି। ଆଉ ଆସିଗଲା ଶିବାଜୀ ନଗର ଷ୍ଟେସନ ଇଏ କରିକି।
Doors will open on the right.
ଆଚ୍ଛା, ଏଇ ପଟେ ଆସିଲା, ଏଇ ପଟେ। ତ ଆମେ ଆସିକି PCMCରେ ପହଞ୍ଚିଗଲୁ, ଯୋଉଠି ଆମର ଗାଡ଼ି ପାର୍କିଂ ହେଇଛି, ମାନେ ପିମ୍ପ୍ରିରେ। ଚାଲନ୍ତୁ ଗାଡ଼ି ନେଇକି ବାହାରିବା ଆଉ କ'ଣ ଟିକେ ଖାଇଦେଇକି, ଭୋକ ବି କଲାଣି, ଖାଇଦେଇକି ଏଠୁ ଏକ୍ଜିଷ୍ଟ ହେଇଯିବା। ଆଉ ହଜବେଣ୍ଡ ଏଠି ପଳେଇଲେଣି। ସମସ୍ତେ ବୁଲିବା ପାଇଁ ହିଁ ଆସୁଛନ୍ତି, ମୁଁ ଭାବିଲି ମୁଁ ଏକୁଟିଆ ଆଉଛି ବୋଲି।
ପିମ୍ପ୍ରି ମାର୍କେଟ। ଆଉ ଦେଖନ୍ତୁ, PCMC market, Pimpri Chinchwad Municipality Corporation. ସେପଟେ କିସ୍ ହୋଟେଲ, ତା ସାଇଡ଼୍ରେ ହେଉଛି ଇଏ କ'ଣ କହିଲେ ଆମର ଡିମାର୍ଟ, KFC, ମ୍ୟାକଡି ସବୁ ଗୋଟେ ଲାଇନ୍ରେ ପୁରା। ଆଉ ଏ ଚକରେ ଭିଡ଼ ଦେଖ, ମାନେ ଭିଡ଼ ଦେଖିଲେ କେଉଁ ଭଳିଆ ପୁରା ଭିଡ଼ ଭାଡ଼ ଲାଇଫ୍ ପୁରା ଇଏ କରିକି। ମେଟ୍ରୋ ପାଇଁ ଏ ଏରିଆଟା ଆଉ ଟିକେ ଡେଭଲପ୍ କରିଗଲା, କିନ୍ତୁ ଭିଡ଼କୁ ଭିଡ଼ ରହିଲା। ତ ପଳେଇ ଆସିଲୁ ଆଉ ମେଟ୍ରୋ ବୁଲା ସରିଗଲା। ଓହୋ, ମାନେ ଏକରେ ଭୋକ ବି ଇଏ କଲାଣି, ସିଆଡ଼େ ମାନେ ଆଉ ଇଚ୍ଛା ହିଁ ନାହିଁ, ମାନେ ବଳ ହିଁ ସରିଗଲାଣି, ଆଉ ବୁଲା ହେଇପାରିବନି କରିକି। ତ ଆମେ ବର୍ତ୍ତମାନ ପିମ୍ପ୍ରି ମାର୍କେଟକୁ ଆସିଲୁ ଯେ, କିନ୍ତୁ ଏକ୍ସେସ୍ ଭିଡ଼, ଆଉ ମୁଁ କହିଲି ନାଇଁ ଚାଲ ପଳେଇବା, ଆଉ ରଖି ହେବନି କିଛି ଗାଡ଼ି କେଉଁଠି, କାହିଁକିନା ଟୁ ହ୍ୱିଲର୍ ପାଇଁ ଜାଗା ନେଇ ରଖିବା ପାଇଁ ଏତେ ଭିଡ଼ ଭାଡ଼ରେ ସେ ଠିଆ ହେଇଛନ୍ତି। କିନ୍ତୁ ଗୋଟେ ଜିନିଷ ନେବା ପାଇଁ, ଘରର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନେବା ପାଇଁ ଥିଲା, କ'ଣ ବର୍ତ୍ତମାନ ମୁଁ ଇଏ ନା କେତେ ଜୋରରେ ସେ ଗାଡ଼ି ଚଲେଇକି ନେଇଗଲା ଭଗବାନ। ଏଇଟା ଆରେ ମାର୍କେଟ ଭିତରେ ଟୁ ହ୍ୱିଲର୍ ମାନେ ଏମିତି ଚଲାଉଛନ୍ତି। ଓ ଲୋ, ସେଲ୍ ଲାଗିଛି, ସେଲ୍। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶର୍ମା କିଙ୍ଗରେ। ଏଇଟା ଦେଖନ୍ତୁ ତାର ବାହାର ସାଇଡ଼୍, ମାନେ ଏଇ ସାଇଡ଼୍ଟା ବି କହିବାକୁ ଗଲେ ମାନେ ଭର୍ତ୍ତି ହେଇଗଲାଣି ଇଏ ପାଇଁ, ଲୋକେ ମାନେ ଏତେ ତାର ସଫିସିଏଣ୍ଟ ହେଲେଣି କି। ତ ଆମେ ଦେଇଦେଇଛୁ ଚିକେନ୍ ଶର୍ମା ପରଟା ଗୋଟେ, ଆଉ ଗୋଟେ ମଗେଇଛୁ ଚିକେନ୍ ଲାହୋରୀ ରୋଲ୍ ଗୋଟେ। ଏଇ ଦୁଇଟା ଏଠି ବସିଛନ୍ତି ପୁରା ହାଲିଆ ହେଇକି ପୁରା। ସୋ ଏଇଟା ଆସିଗଲା ଚିକେନ୍ ପରଟା ରୋଲ୍, ଆଉ ଇଏ ଚିକେନ୍ ଲାହୋରୀ ରୋଲ୍। ଲାହୋରୀ ରୋଲ୍ ଦେଖ, ଆଉ ଏଠି ତିନି ପ୍ରକାର ମିଓନିସ୍, ତାପରେ ଯେଉଁ ଗ୍ରୀନ୍ ସସ୍ ଆଉ ଟମାଟୋ ସସ୍, ଗ୍ରୀନ୍ ସସ୍ କହୁଛି ସରି, ଚିଲି ସସ୍ ନା ଚିଲି। ଟମାଟୋ। ଚିକେନଟା ପୁରା ଷ୍ଟଫିଂ କରି ବଢ଼ିଆ ଭାବରେ ଦେଉଛନ୍ତି ପୁରା। ତ ଏବେ ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ଫ୍ରେଶ୍ ହେଇଗଲୁ। ମୁଁ କହିଲି ମୁଣ୍ଡଟା ବିନ୍ଧା ହେଉଛି, କହିଲି ଟିକେ କଫି ପିଇଦେଲେ ଭଲ ଲାଗିବ। ସେଠୁ କ୍ଷୀର ତ ନଥିଲା, ଯାଇକି ଆସିଲା ବେଳକୁ ସେଇ କ୍ଷୀର ହେରିକା ସବୁ ନେଇକି ଆସିଲୁ। ତ ଫ୍ରେଶ୍ ହେଇକି କଫି ଟିକେ ପିଇଲେ ଏବେ ଟିକେ ଭଲ ଲାଗୁଛି। ବର୍ଷା ଏତେ ଜୋରେ ହେଉଛି ମାନେ କୁହନ୍ତୁନି, ଆମେ ବେଳାବେଳି ଆସି ଘରେ ଜଲ୍ଦି ପହଞ୍ଚିଯାଇଥିଲୁ। ବର୍ଷା ପୁରା ଅଲଗା ରେଟ୍ରେ ହେଉଛି। ପାଣି ଏ ସାଇଡ଼୍ଟା ବି ଟିକେ ପଡ଼ୁଛି, ସେଥିପାଇଁ ଆମେ ଜରି ହେରିକା କିଣିକି ଆଣିଛୁ। ମେନ୍ କାଲି ଇଏ ବେଡ଼ରୁମ୍ ଘରେ କାଲି ପାଣି ମାନେ ଝରକା ବାଟେ ଇଏ ହେଇଛି ପୁରା। ଏତେ ଜୋରେ ବର୍ଷା ବୋଉଲୋ। ବର୍ଷାକୁ ଆଜି ମ୍ୟାଚ୍ ବି ମାନେ ଏବେ ଷ୍ଟାର୍ଟ ହେଇଗଲାଣି, ଯେଉଁ ଆମର ହେଉଛି ଇଣ୍ଡିଆ ସହିତ ପାକିସ୍ତାନ। ଆଉ ସେ ଏତେ ଜୋରେ ତ ବର୍ଷା ହେଉଛି, ଆଉ ସିଗ୍ନାଲ୍ କେଉଁଠୁ ପାଇବ? ଟିଭିଟା ହିଁ ବନ୍ଦ କରିଦେଲୁ। ଆଉ ଇଏ ଏଇଠି ତାଙ୍କର ବସିକି କ'ଣ କାମ ଆସିଲା, ସେ ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି। ଦେଖ, ସେ ଲିଫ୍ଟଟାକୁ ମାନେ ଦଉନାହାନ୍ତି, ଖୋଲି ଦେଇକି ପଳଉଛନ୍ତି। ଏଠି ତାର 5 ମେ ମାନେ ଏଇଠି ଯୋଉ ଲୋକଙ୍କ କଥା ଆଜ୍ଞା, ମାନେ ଏତେ ମାନେ ସତରେ ଫ୍ଲାଟ୍ ରହୁଛନ୍ତି ଆଜ୍ଞା, ଡୋର୍କୁ ଭଲରେ ଦଉନାହାନ୍ତି, ସେମିତି ଖୋଲି ଦେଇକି ପଳଉଛନ୍ତି, ସରିଲା। ଏଇଟା ଯେ ତଳୁ ଆସିବ ସେ କେତେ ହଇରାଣ ହେବ ଆଜ୍ଞା, କି ଉପରକୁ ହିଁ କି ମାନେ ବେକାରିଆ ଲୋକ ଗୁଡ଼େ ରହୁଛନ୍ତି ଆଜ୍ଞା। ସତ କଥା କହିବି ଆଜ୍ଞା, କ'ଣ ମାନେ ଏଠି ସବୁ କ'ଣ କହିଲେ, ସବୁ ଲେବର ଲୋକମାନେ ରହୁଛନ୍ତି, ସେମାନେ କ'ଣ ଜାଣିଛନ୍ତି ଫ୍ଲାଟ୍ ରହିବା କ'ଣ? ଯିଏ ବି ଆଉ ଯିଏ ଆଉଛନ୍ତି ପୁରା ବାଡ଼େଇ ଦେଇକି ପଳାଉଛନ୍ତି ପୁରା। ଏ ଘର ଆଜ୍ଞା ମାନେ ଯେଉଁ କବାଟ ହେରିକା ଯାହା ଯେମିତି ଯାହା ବିଲ୍ଡର ତ ଯେମିତି ଘର କାମ କରିଛି ଛାଡ଼ନ୍ତୁ, ଆଉ ଆମେ ସିନା କିଣିଦେଇଛୁ, ଆଉ କ'ଣ ଆଉ ସେ ରିନୋଭେସନ୍ ହେଇପାରିବ ନା କ'ଣ? ସେ ଧଡ଼ ଧାଡ଼ ଏତେ ଜୋରରେ ମାନେ ସାଉଣ୍ଡ କରୁଛନ୍ତି, କହିଲେ ତ ଆଜ୍ଞା ସେମାନେ ବୁଝିବେନି, ଜାଣିବେନି। ତ ଏମିତି ହେଉଛି କଥା। ଆଉ ଆସିଲା ବେଳକୁ ତ ସୋନମାରେ ଖାଇଦେଇକି ପଳେଇ ଆସିଲୁ। ଆଉ ଇଏ ତାଙ୍କର ବସିଛନ୍ତି। ହଁ, ସରିଲା ସେତିକି। ସେଇ ତ ସେଇ ଆଉ ସେଇ ତାଙ୍କର ହାଇ ହାଲୋ କହିଦିଅ, ସେତିକି ସରିଲା। ଆଉ ତ ଏମିତି ହେଉଛି କଥା। ଟିଭି ବି ଦେଖି ହେଉନି, କିଛି ନାହିଁ। ଯାହା ଚାଲିଲା ୱାଇଫାଇ ଚାଲିଛି, ସେଥିରେ ଯାହା ଟିକେ ଦେଖିବାର ଅଛି ଇଏ କରିକି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି। ମୁଣ୍ଡଟା ବି ବହୁତ ଜୋରେ ବିନ୍ଧା ହେଉଛି। ମୁଣ୍ଡଟା ବିନ୍ଧା ହେଉଛି କହିବି କ'ଣ କହିଲେ, ଗାଡ଼ିରେ ଆମେ ଗଲୁ ପୁରା ଫୁଲ୍ ମାନେ ଏସି ଲାଗିଛି, ସେଠୁ ଓହ୍ଲେଇଲୁ, ପୁଣି ବାହାରୁ ଯାଇକି ପୁଣି ଅଧଘଣ୍ଟା ଟିକେ ବୁଲୁଛୁ କି ନାହିଁ, ତାପରେ ମେଟ୍ରୋରେ ବସିଲୁ, ମେଟ୍ରୋରେ ଏସି, ପୁଣି ଆସିଲୁ, ପୁଣି ବାହାରକୁ ଆସିବା ପରେ ପୁଣି ଗାଡ଼ି ଭିତରେ ବସିକି ଟେମ୍ପରେଚର୍ ଟିକେ ଚେଞ୍ଜ, ମୁଣ୍ଡଟା ସେଇଥିପାଇଁ ବିନ୍ଧା ହେଉଛି ମୋର। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେବି, ଆଉ କିଛି ନାହିଁ, ଖାଇବା ପିଇବା ତ ସବୁ ସରିଯାଇଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ସଣ୍ଡେ ଆଜି ଯେମିତି ଯାହା ମାନେ ବୁଲାବୁଲି ଟିକେ କଟିଗଲା, ଭଲ ଲାଗିଲା ଟିକେ। ଆଉ କାମ ସହିତ ବି ତ ଟିକେ ବି ରିଲାକ୍ସ ଦରକାର ନା। ଆଉ କାମ ସବୁବେଳେ କଲେ ମାନେ କେତେ ଆଉ ଇଏ ବି ହେବ, ମାନେ କ'ଣ ଟିକେ ତ ମାଇଣ୍ଡ ରିଲାକ୍ସ ହେଲେ ଯାଇକି ତ ହଁ କାମ ସବୁ ତ କରିହେବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।